ଟଙ୍କା ରିକଭରି ଆଜି ନହେଲେ କାଲି ହେଇଯାଇଥାନ୍ତା, କିନ୍ତୁ ଆମ ଉପରେ, ଆମ ହୋଟେଲ ଉପରେ ଲୋକଙ୍କର ଯେଉଁ ଭରସା ଥିଲା, ଯେଉଁ ବିଶ୍ୱାସ ଥିଲା, ସେଇଟା କେମିତି ରିକଭରି ହେବ? ସେଇଟା ବହୁତ କଷ୍ଟ ହେବ ରେ, ସେଇଟା ବହୁତ କଷ୍ଟ ହେବ।
ଶୁଣନ୍ତୁ, ଆପଣମାନେ ସମସ୍ତେ ସାହସର ସହ ଧୈର୍ଯ୍ୟ ଧରନ୍ତୁ। ଦେଖିବେ, ମା ତାରିଣୀଙ୍କ କୃପାରୁ ସବୁ କିଛି ଠିକ୍ ହେଇଯିବ।
ଚୁପ୍, ଏକଦମ ଚୁପ୍। ତୋରି ଯୋଗୁ, ତୋରି ଯୋଗୁ ଏସବୁ ହେଲା। ତୁ ଗୋଟେ ଅଲକ୍ଷଣୀ। ସବୁ ବର୍ବାଦ କରିସାରିଲା ପରେ କହୁଛୁ କଣ ନା ମା ତାରିଣୀ ସବୁ କିଛି ଠିକ କରିଦେବେ।
ସଂଯୁକ୍ତା, ଇଏ ତମେ କ'ଣ କହୁଛ? ହଁ, ଏଥିରେ ତାର କ'ଣ ଭୁଲ ରହିଲା? ଆରେ ତମେ ତାକୁ ଗାଳି କାହିଁକି ଦଉଛ? ତମେ ତାକୁ ମାରୁଛ କାହିଁକି?
ବାବା,
କଣ ହେଲା? କଣ ହେଲା ତମର? କଣ ହେଲା? କଣ ହଉଛି ତମର? ନିରଞ୍ଜନ, ତମେ ଗୋଟେ କିଛି କର ନିରଞ୍ଜନ।
ରୁହ ଟିକେ।
ବାବା, ବାବା,
ବାବା, ଅନେଇଛ କଣ? ବାବାଙ୍କୁ ହାର୍ଟ ଆଟାକ୍ ହେଇଛି, ହସ୍ପିଟାଲ ନେଇକି ଚାଲ। ବାବା,
ଆସନ୍ତୁ ବଡ଼
ବାବା, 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 ଉଠ, ଉଠନ୍ତୁ ବାବା। ବାବା, ମୁଁ ତମର କିଛି ବି ହେବାକୁ ଦେବିନି ବାବା, କିଛି ବି ହେବନି ତମର।
ବଡ଼ ବାକି ଗଲ ବଡ଼ ବଡ଼ ବାକି ଗଲ ବଡ଼।
ଅନୁରାଗ, ଡ୍ରାଇଭରକୁ ଗାଡ଼ି ବାହାର କର।
ହଁ ଦଶରଥ କାକା, ତମେ ଜଲ୍ଦି କ୍ୟାସ୍ ରେଡ଼ି କରି ରଖିଥାଅ। ମୁଁ ଯେତେବେଳେ ତୁମକୁ ମେସେଜ୍ କରିବି, ମେସେଜ୍ ହିସାବରେ ତୁମେ କଣ୍ଟ୍ରାକ୍ଟ ରେଡ଼ି କରି ରଖିଥିବ। ଆମକୁ ଏ କଣ୍ଟ୍ରାକ୍ଟ ଜଲ୍ଦି ଦରକାର ହେଇପାରେ।
ଠିକ୍ ଅଛି।
ଆଉ ହଁ, ସେ ତିନି ଜଣ ଇନଭେଷ୍ଟରଙ୍କର ନମ୍ବର ବି ମୋତେ ଦରକାର, ଯେଉଁମାନେ ଅକିଙ୍କର ନ୍ୟୁ ହୋଟେଲରେ ଇନଭେଷ୍ଟ କରିଛନ୍ତି।
ଠିକ୍ ଅଛି, ମୁଁ ତିନି ଜଣଙ୍କ ନମ୍ବର ସାଙ୍ଗେ ସାଙ୍ଗେ ପଠାଉଛି।
ଓକେ। ବଡ଼ ଲକ୍ଷ୍ୟକୁ ହାସଲ କରିବାକୁ ହେଲେ ଏମିତି ଛୋଟ ଛୋଟ ବଳିଦାନ ଦେବାକୁ ପଡ଼େ।
ଅକ୍ଷୟ, ତୋ ବାପା କେମିତି ଅଛନ୍ତି ବେଟା? ଭଲ ଅଛନ୍ତି ନା ସେ? ହଁ, ତାଙ୍କର କିଛି ହେଇନି ତ?
ଭାଉଜ, କିଛି ବ୍ୟସ୍ତ ହୁଅନି, ତମେ ବସିଲ, ତମେ ଟିକେ ବସ। ଭିତରେ ଭାଇଙ୍କର ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ବସ।
ବଡ଼ବାପାଙ୍କର କିଛି ବି ହବନି, ସେ ଭଲ ହେଇଯିବେ। ଜେଜେମା ଆସିଲ, ତମେ ବସିଲ। ମାମା ବସିଲ, ଆସ।
ହେ ମା ତାରିଣୀ, ବାବାଙ୍କର କିଛି ନ ହଉ, ସେ ଜଲ୍ଦି ଭଲ ହେଇଯାଆନ୍ତୁ। ଅଙ୍କଲ ନମସ୍କାର, ଚିହ୍ନି ପାରିଲେ ମୋତେ? ମୁଁ ରିଚା, ସ୍ୱସ୍ତିକ ବିଲ୍ଡରର ଓନର ପ୍ରଧାନ ବାବୁ ତାଙ୍କ ଝିଅ ମୁଁ।
କେମିତି ଚିହ୍ନି ପାରିବିନି ମା? ମୁଁ ତମ ଡାଡଙ୍କ ସହ 20 ବର୍ଷ ବିଜନେସ୍ କରିଛି। ଆଜି କେମିତି ହଠାତ୍ ଅଙ୍କଲ କଥା ମନେ ପଡ଼ିଗଲା? କହ ମା, କ'ଣ କିଛି କାମ ଥିଲା?
ଆଜ୍ଞା ଅଙ୍କଲ, ଆପଣଙ୍କ ସହ କିଛି କଥା ଥିଲା ମୋର।
କହ ମା।
ଅଙ୍କଲ, ଆପଣ ତ ଜାଣିଛନ୍ତି ଅକ୍ଷୟ ପଟ୍ଟନାୟକଙ୍କ ହୋଟେଲରେ ନିଆଁ ଲାଗିଯାଇଛି ବୋଲି।
ହଁ ରେ ମା, ମୁଁ ସେ ହୋଟେଲରେ ଇନଭେଷ୍ଟ କରିଛି। ମୋ ସହିତ ମୋର 2 ଜଣ ଫ୍ରେଣ୍ଡ ବି ଇନଭେଷ୍ଟ କରିଛନ୍ତି। ମୋତେ ଯାହା ଲାଗୁଛି ସେ ଟଙ୍କା ଆଉ ମିଳିବାର ଚାନ୍ସ ନାହିଁ। ମୁଁ ପୁରା ଫସିଗଲି।
ମୁଁ ସେଥିପାଇଁ କହୁଛି ଅଙ୍କଲ, ଆପଣମାନେ ଆଉ ଲେଟ୍ ନ କରି ଆପଣଙ୍କ ଫ୍ରେଣ୍ଡସ୍କୁ ନେଇକି ଟଙ୍କା ମାଗିବା ଷ୍ଟାର୍ଟ କରିଦିଅନ୍ତୁ। ତାଙ୍କୁ ବିଲକୁଲ ବି ଫୁର୍ସତ ଦିଅନ୍ତୁନି। କଥା କ'ଣ କି ଅଙ୍କଲ, ସେ ତିନିଟା ଯାକ ପ୍ରୋଜେକ୍ଟର ଇନ୍ସୁରାନ୍ସ ଲ୍ୟାପ୍ସ ହେଇଯାଇଛି।
What?
ହଁ ଅଙ୍କଲ, ଆପଣମାନେ ଯଦି ଜୋର କରି କିଛି ନ କହିବେ, ଆପଣମାନଙ୍କ ଟଙ୍କା ବୁଡ଼ିଯିବାର ସମ୍ଭାବନା ଅଛି।
ଇନ୍ସୁରାନ୍ସ ଲାପ୍ସ ହେଇଯାଇଛି ମାନେ ଟଙ୍କା ମିଳିବା ମୁସ୍କିଲ ହେଇଯିବ ରେ ମା।
ମୋ କଥା ମାନନ୍ତୁ ଅଙ୍କଲ, ମୁଁ ଯେମିତି କହୁଛି ଆପଣ ସେମିତି କରନ୍ତୁ, ଆପଣଙ୍କ ଟଙ୍କା ଆପଣ ଫେରି ପାଇବେ।
ବୁଝିଗଲି ମା, ହେଲେ ଏଥିରେ ତୋର ତ ଲସ୍ ହେବ।
ଓହୋ, ମୋ କଥା ଛାଡ଼ନ୍ତୁ ଅଙ୍କଲ, ଆପଣ କେମିତି ଫାଇଦାରେ ରହିବେ ସେ କଥା ଚିନ୍ତା କରନ୍ତୁ। ମୋ କଥା ମୁଁ ବୁଝିନେବି। ଏବେ ମୁଁ ଯାହା ଯେମିତି କହିଲି ଆପଣଙ୍କୁ ସେଇଆ କରିବାକୁ ପଡ଼ିବ।
ଠିକ୍ ଅଛି ମା।
ଆପଣ ଏମିତି ଭାଙ୍ଗି ପଡ଼ିଲେ ହେବନି, ଧୈର୍ଯ୍ୟ ଧରନ୍ତୁ। ଦେଖିବେ ବାବାଙ୍କର କିଛି ବି ହେବନି, ବାବା ଠିକ୍ ହେଇଯିବେ।
ଭାଇ, ତୁ ତ ସେ ସାଇଟ୍କୁ ଯାଇଥିଲୁ ନା, କିଛି ଜଣା ପଡ଼ିଲା ନିଆଁ କେମିତି କ'ଣ ଲାଗିଛି?
ସବୁ ୱାର୍କର ଆଉ ଇଞ୍ଜିନିୟର କହୁଛନ୍ତି ତିନିଟି ଯାକ ସାଇଟ୍ରେ ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଛି। ହେଲେ କେମିତି ଲାଗିଛି ଏସବୁ ଇନଭେଷ୍ଟିଗେସନ୍ କଲେ ହିଁ ଜଣାପଡ଼ିବ।
ଏ ମିଡ଼ିଆ ବାଲା ନା କ'ଣ ଏମାନଙ୍କୁ କହିବ କେଜାଣି, ଘଣ୍ଟାଏ ଭିତରେ ନ୍ୟୁଜ୍ଟାକୁ ଏମିତି ବଢ଼େଇ କୁଢ଼େଇ କରିସାରିଲେଣି ଯେ ମୁଣ୍ଡ ଖରାପ କରିସାରିଲେଣି। କହୁଛନ୍ତି କ'ଣ ନା ପଟ୍ଟନାୟକ ଗ୍ରୁପ୍ ଅଫ୍ କମ୍ପାନୀ ସେମାନଙ୍କ ବିଜନେସ୍ କିଛି ସିଷ୍ଟମେଟିକ୍ରେ କରନ୍ତିନି, ହୋଟେଲ ତିଆରି ବେଳେ କୌଣସି ମେଜର ସେଫ୍ଟି ଫ୍ୟାକ୍ଟର ଉପରେ ଗୁରୁତ୍ୱ ଦେଇନାହାନ୍ତି, ସେଇଥିପାଇଁ ସବୁ ବୁକିଂ କ୍ୟାନସଲ୍ ହେଉଛି। ମୁଣ୍ଡ ଖରାପ ହେଇଗଲାଣି, କ'ଣ ହେବ କ'ଣ ନାହିଁ। ଏପଟେ ଇନଭେଷ୍ଟର ମାନେ ବି ତାଙ୍କ ରିଟର୍ଣ୍ଣ ମାଗିଲେଣି। ଆମର ଇନ୍ସୁରାନ୍ସଟା ଲାପ୍ସ ହେଇଛି ବୋଲି ବାରମ୍ବାର ସେଇ କଥା ଉପରେ ଗୁରୁତ୍ୱ ଦେଉଛନ୍ତି, ସେଇଆକୁ ନ୍ୟୁଜ୍ କରୁଛନ୍ତି। କ'ଣ କରିବା, ମୁଣ୍ଡ କିଛି କାମ କରୁନି, କେମିତି କ'ଣ ହେବ?
କାକା, ମୁଁ ଆଜି ହିଁ ଏ ତିନିଟା ସାଇଟ୍ର ପେପର ରେଡ଼ି କରିଥିଲି ଇନ୍ସୁରାନ୍ସ ରିନ୍ୟୁଆଲ୍ କରିବା ପାଇଁ, ଆଉ ହଠାତ୍ ଏସବୁ ହେଇଗଲା।
ଭାଇ, ସେସବୁ ପରେ ଚିନ୍ତା କରିବା, ଆଗ ବଡ଼ବାପା କେମିତି ଭଲ ହେବେ ସେ କଥା ଭାବେ। ଯଦି ବଡ଼ବାପାଙ୍କର କିଛି ହେଇଯିବ?
ତାଙ୍କର କିଛି ବି ହେବନି ଅନୁରାଗ, ତାଙ୍କ ପୁଅ ଏବେ ବି ବଞ୍ଚିଛି। ମାନୁଛି ଆଜି ଆମର କୋଟି କୋଟି ଟଙ୍କାର ଲସ୍ ହେଇଛି, ହେଲେ ମୁଁ ସବୁ ଠିକ୍ କରିଦେବି। ଆମେ ପୁଣି ମିଶିକି କିଛି ଗୋଟେ ନୂଆ ଆରମ୍ଭ କରିବା। ହେଲେ ଆଜି ଏ ଘଟଣା ପାଇଁ ବାବାଙ୍କର ଏମିତି ଅବସ୍ଥା, ତେଣୁ ସମସ୍ତେ ପ୍ରମିସ୍ କର କି ବାବାଙ୍କୁ ଏ ଟେନସନ୍ରୁ ଦୂରେଇ ରଖିବା ପାଇଁ।
ହଁ, ଆମେ ସେଇଆ କରିବା, ତାଙ୍କୁ କୌଣସି ଟେନସନ୍ରେ ପୁରେଇବାନି।
ଆପଣଙ୍କ ପେସେଣ୍ଟଙ୍କର ସେନ୍ସ ଆସିଗଲାଣି।
ଚିତ୍ତରଞ୍ଜନ ବାବୁଙ୍କ ମାଇଲ୍ଡ ଷ୍ଟ୍ରୋକ୍ ହେଇଛି, ସେ ଏବେ ଆଉଟ୍ ଅଫ୍ ଡେଞ୍ଜର। କିନ୍ତୁ ଆପଣମାନଙ୍କୁ ତାଙ୍କର ପ୍ରପର୍ କେୟାର ନେବାକୁ ପଡ଼ିବ। ସେ ଯେମିତି କୌଣସି ପ୍ରକାର ଟେନସନ୍ ନ ନିଅନ୍ତି। ଆମେ ତାଙ୍କୁ ସ୍ପେଶାଲ କ୍ୟାବିନ୍କୁ ସିଫ୍ଟ କରିଦେଇଛୁ।
Yes doctor.
ଯାଆନ୍ତୁ, ତାଙ୍କୁ ଦେଖା କରିବେ।
ତୁ ଭିତରକୁ ଯାଇପାରିବୁନି, କାହିଁକି ନା ତୁ ହେଉଛୁ ଗୋଟେ ଅଲକ୍ଷଣୀ, ତୋ ଛାଇ ପଡ଼ିଲେ ଅଶୁଭ। ତୁ ଏଇଠି ରହ, ଏଇଠି।
ତମେ ଦି ଜଣ ନା ମୋ ବଳ। ତମେ ଦି ଜଣ ମୋ ହିରୋ। ତମ ଆଖିରେ ଏ ଲୁହ ଶୋଭା ପାଉନି ରେ, କାନ୍ଦନି।
ବାବା, ଆମେ ଦି ଜଣ ତମ ହିରୋ ନା? ତମେ ଚିନ୍ତା କରନି, ଆମେ ସବୁ ଠିକ୍ କରିଦେବୁ। ଆମ ଉପରେ ଭରସା ରଖ।
ଭାଇ, ତମେ ସେସବୁ ପାଇଁ ଜମା ଟେନସନ୍ ନିଅନି। ଦେଖିବ, ଧୀରେ ଧୀରେ ସବୁ ମ୍ୟାନେଜ୍ ହେଇଯିବ।
ତମେ ଜମା ବ୍ୟସ୍ତ ହୁଅନି। ଯାହା ସବୁ ହେଇଛି ସେସବୁ ଠିକ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ସବୁ ଠିକ୍ ହେଇଯିବ। ତମେ ଜମା ଚିନ୍ତା କରନି।
ବାବା, କାହାକୁ ଖୋଜୁଛନ୍ତି?
ଲକ୍ଷ୍ମୀ। ଲକ୍ଷ୍ମୀ କାହିଁ?
ବାବା, ସେ ବୋଧେ ବାହାରେ ଅଛନ୍ତି, ମୁଁ ତାଙ୍କୁ ଡାକିକି ଆସୁଛି। ଲକ୍ଷ୍ମୀ, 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 ତମେ ଏଠି? ତମେ ଏଠି କ'ଣ କରୁଛ? ବାବା ସେପଟେ ଲକ୍ଷ୍ମୀ ଲକ୍ଷ୍ମୀ ବୋଲି ତମକୁ ଖୋଜୁଛନ୍ତି। ଚାଲ। କ'ଣ ହେଲା ଲକ୍ଷ୍ମୀ, ତମେ କାନ୍ଦୁଛ? ଆରେ ତମେ କାନ୍ଦନି, ବାବାଙ୍କର କିଛି ବି ହେଇନି, ସେ ଠିକ୍ ହେଇଯାଇଛନ୍ତି। ତମେ କହୁଥିଲ ନା ତାଙ୍କର କିଛି ବି ହେବନି ବୋଲି? ଭଗବାନ ତମ ଡାକ ଶୁଣିଛନ୍ତି, ସେ ବି ପୁରା ଠିକ୍ ଅଛନ୍ତି। ଆସ, ତମକୁ ବାବା ଦେଖିଲେ କେତେ ଖୁସି ହେଇଯିବେ।
ନାଇଁ, ମୁଁ ଯିବିନି, ଆପଣ ଯାଆନ୍ତୁ। ମା କହିଲେ ମୁଁ ଅଲକ୍ଷଣୀ, ମୋ ମୁହଁ ଚାହିଁଲେ ଆହୁରି ଅମଙ୍ଗଳ ହବ। ଆପଣ ଯାଆନ୍ତୁ, ମୁଁ ଯିବିନି।
ଲକ୍ଷ୍ମୀ, ପ୍ଲିଜ୍ ଲକ୍ଷ୍ମୀ, ତମେ ମାମାଙ୍କ କଥାକୁ ଧରନି। ତା ଛଡ଼ା ଏବେ ଆମର ସିଚୁଏସନ୍ ଯାହା, ମମ୍ ରାଗିକି କିଛି କହିଦେଇଥିବେ, ତେଣୁ ପ୍ଲିଜ୍ ତମେ ତାଙ୍କ କଥାକୁ ଧରନି। ତମେ ଅଲକ୍ଷଣୀ ନୁହେଁ, ତମେ ଆମ ଲକ୍ଷ୍ମୀ। ମୋ ପାଇଁ, ବାବାଙ୍କ ପାଇଁ, ଆମ ପୁରା ପରିବାର ପାଇଁ ତମେ ଲକ୍ଷ୍ମୀ। ମମ୍ ଯାହା ବି କହିଛନ୍ତି ପ୍ଲିଜ୍ ତାକୁ ଭୁଲିଯାଅ। ଆସ ମୋ ସାଙ୍ଗରେ। ତମେ କ'ଣ ଚାହୁଁଛ, ବାବା ତମକୁ ୱେଟ୍ କରିବେ? ଆସ ମୋ ସାଙ୍ଗରେ।
ଆରେ ମା, ତୁ କାହିଁକି କାନ୍ଦୁଛୁ? ତୋ ପାଇଁ ତ ଆଜି ମୁଁ ବଞ୍ଚିଛି। ତୁ ଜାଣିଛୁ ଡକ୍ଟର କ'ଣ କହିଲେ? ଡକ୍ଟର କହିଲେ ଯେ ମୋର ବ୍ଲକେଜ୍ ଷ୍ଟାର୍ଟ ହେଇଥିଲା, ଆଉ ଆଜି ମାଇଲ୍ଡ ଷ୍ଟ୍ରୋକ୍ ପାଇଁ ସେଇଟା ଜଣାପଡ଼ିଲା।
ବାବା, ଏବେ ଆପଣ ପୁରା ଠିକ୍ ହେଇଯିବେ ନା?
ହଁ, ଡକ୍ଟର କହିଛନ୍ତି ମେଡ଼ିସିନ ଯଦି ପ୍ରପରଲି ଖାଇଲି ଠିକ୍ ହେଇଯିବି, ନହେଲେ ପୁଣି କେଉଁଦିନ ଏମିତି ହଠାତ୍ ଆସିବି ଆଉ ହୁଏତ ତମ ସାଙ୍ଗରେ ଘରକୁ ଫେରିବି ନପାରେ।
ବାବା, ଏମିତି କୁହନ୍ତୁନି। ଆପଣଙ୍କର କିଛି ବି ହବନି, କିଛି ବି ହବନି ଆପଣଙ୍କର।
କିଛି ହେବନି। ସଂଯୁକ୍ତା, ଏ ଲକ୍ଷ୍ମୀଙ୍କୁ ତମେ ଆଉ କେବେ ଗାଳି ଗୁଲଜ କରିବନି, ଅଲକ୍ଷଣୀ ବୋଲି କହିବନି, ହେଲା? ଅକ୍ଷୟ, ଅନୁରାଗ, ଦି ଜଣ ଯାକ ଶୁଣ। ତମ ଜେଜେ ମୋତେ କହିଥିଲେ ଏଇ ଯେଉଁ ବିଜନେସ୍ ବିଶ୍ୱାସରେ ଚାଲେ। ଆଜି ଘଟଣା ପରେ ଲୋକମାନଙ୍କର ବିଶ୍ୱାସ ଆମ ଉପରୁ ଧୀରେ ଧୀରେ କମିଯାଉଛି। ଆମକୁ ପୁଣି ସେ ବିଶ୍ୱାସକୁ ଫେରାଇ ଆଣିବାକୁ ପଡ଼ିବ, ବୁଝିଲ? ତୁ ଆଉ ଏଠି ରହନି, ଯା ସେଠିକାର କଥା ବୁଝ। ମୁଁ ତ ଧୀରେ ଧୀରେ ଠିକ୍ ହେଇଗଲିଣି ନା?
ଆମ ପାଖରେ ଏତିକି ବି ରିଜର୍ଭ ଫଣ୍ଡ ନାହିଁ ଯେ ଏ ପ୍ରୋବ୍ଲେମକୁ ଟ୍ୟାକଲ୍ କରିପାରିବା।
ଅକ୍ଷୟ, ଘର ନମ୍ବରକୁ ସେ ଇନଭେଷ୍ଟରମାନଙ୍କର ଫୋନ୍ ଆସିଥିଲା। ସେମାନେ ସେମାନଙ୍କର ଟଙ୍କା ରିଟର୍ଣ୍ଣ ମାଗୁଛନ୍ତି। ଏମିତିକି କିଛି ଦିନ ସମୟ ମାଗିଲେ ବି ସେ ଦେବା ପାଇଁ ରାଜି ନାହାନ୍ତି। ବଡ଼ ଟେନସନ୍ ଦେଉଛନ୍ତି ସେମାନେ।
ଆମେମାନେ କ'ଣ ସହର ଛାଡ଼ି କୁଆଡ଼େ ପଳଉଛୁ ଯେ ସେମାନେ ଏତେ ବ୍ୟସ୍ତ ହେଇଯାଉଛନ୍ତି?
ଅକ୍ଷୟ ବାବୁ, କିଛି ଲୋକ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି ଆଉ ଆପଣଙ୍କୁ ଦେଖା ନ କଲେ ଯିବେନି ବୋଲି କହୁଛନ୍ତି।
କିଏ ସେମାନେ?
ଅକ୍ଷୟ ବାବୁ, ଚିତ୍ତବାବୁଙ୍କ ଦେହ କେମିତି ଅଛି? ଆମେ ତାଙ୍କ ଦେହ କଥା ବୁଝିବା ପାଇଁ ଚାଲି ଆସିଲୁ।
ହଁ, ଆମ ପେମେଣ୍ଟ କେବେ ମିଳିବ ସେ ବିଷୟ ବି କଥା ହେବାକୁ ଆସିଛୁ, କାହିଁକି ନା ଆପଣଙ୍କର ହୋଟେଲ ବିଜନେସ୍ ତ ବୁଡ଼ିଗଲା ନା। ଆପଣଙ୍କର 7 ଷ୍ଟାର ହୋଟେଲ ଏବେ ଧୂଳିସାତ ହେଇଯାଇଛି।
କିଛି ନହେଲେ ଗୋଟେ ହୋଟେଲ 100 କୋଟିରୁ କମ୍ ହେବନି। ତିନିଟା ହୋଟେଲ ମାନେ 300 କୋଟି। 300 କୋଟି ପୁରା ପାଉଁଶ ହେଇଗଲା।
ଅଙ୍କଲ ପ୍ଲିଜ୍, ମୋ ବାବା ଏବେ ହସ୍ପିଟାଲରେ ଅଛନ୍ତି, ତେଣୁ ଏସବୁ କଥା ଏଠି ନ ହେଇ ଅଫିସରେ ହେଲେ ଭଲ ହୁଅନ୍ତା।
ଅକ୍ଷୟ ଯାହା କହୁଛି ଠିକ୍ କହୁଛି। ଆମେ ମାନୁଛୁ ଆପଣମାନେ ଆମ ଇନଭେଷ୍ଟର, ଆପଣମାନେ ଆମ କମ୍ପାନୀରେ ଇନଭେଷ୍ଟ କରିଛନ୍ତି, କିନ୍ତୁ ତା ମାନେ ନୁହଁ ଏ ବିଷୟରେ ଆମେ ଘରେ ବସିକି ଡିସ୍କସନ୍ କରିବା।
ଆମେ ବି ଚାହୁଁନୁ ଘରକୁ ଆସି ଡିସ୍କସନ୍ କରିବା ପାଇଁ। ଆମ ଟଙ୍କା କେବେ ରିଟର୍ଣ୍ଣ ମିଳିବ କୁହନ୍ତୁ, ଆମେ ଚାଲିଯିବୁ।
ଅଙ୍କଲ, ମୋତେ କିଛି ଦିନ ଟାଇମ୍ ଦିଅନ୍ତୁ, ମୁଁ ଆପଣମାନଙ୍କ ଟଙ୍କା ରିଟର୍ଣ୍ଣ କରିଦେବି।
ଚିତ୍ତରଞ୍ଜନ ବାବୁ ତ ଏବେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତା ଛଡ଼ା ଆମ ତିନି ଜଣଙ୍କର ପେମେଣ୍ଟ କିଛି କମ୍ ଆମାଉଣ୍ଟ ନୁହଁ, ପାଖାପାଖି 50 କୋଟି ଟଙ୍କା। ସେ ପେମେଣ୍ଟ ଆମକୁ କେମିତି ଦେବେ ଟିକେ ଡିଟେଲ୍ସରେ ଆମକୁ କୁହନ୍ତୁ।
ହଁ, ଆମକୁ ପୁରା ଡିଟେଲ୍ସ ଦରକାର। କୋଉ ୱେରେ ଆମକୁ ପେମେଣ୍ଟ କରିବେ, କେବେ ଦେବେ କୁହନ୍ତୁ।
ଆପଣ କ'ଣ ପ୍ଲାନ୍ କରିଛନ୍ତି ଆମକୁ କହିଦିଅନ୍ତୁ, ଆମେ ଚାଲିଯିବୁ।
ଦଶରଥ କାକା, ଟଙ୍କା ଯୋଗାଡ଼ କରନ୍ତୁ। ଲୁହା ଏବେ ଗରମ ଅଛି, ଏଇଟା ହିଁ ଆମ ପାଇଁ ଠିକ୍ ସମୟ।
ଆପଣମାନେ ଟଙ୍କା ନେଇ ନିଜେ ଆସିଥିଲେ ମୋ କମ୍ପାନୀରେ ଇନଭେଷ୍ଟ କରିବା ପାଇଁ। ଆପଣମାନଙ୍କ ଭିତରେ ମାନବିକତା ଅଛି କି ନାହିଁ? ମୋ ବାବା ଏବେ ହସ୍ପିଟାଲରେ ଅଛନ୍ତି। ଏମିତି କଣ୍ଡିସନରେ ବି ଆପଣମାନଙ୍କୁ ଖରାପ ଲାଗୁନି? ଆମ ଘରକୁ ଟଙ୍କା ମାଗିବା ପାଇଁ ଆସିଛନ୍ତି।
ଆମେ ଚୋରି କରିନୁ ଯେ ଆମକୁ ଖରାପ ଲାଗିବ। ଆମେ ହକ୍ ଟଙ୍କା ଦେଇଛୁ ଆଉ ଟଙ୍କା ନେବୁ। ଭଗବାନ କରନ୍ତୁ ଚିତ୍ତରଞ୍ଜନ ବାବୁଙ୍କର କିଛି ନ ହେଇଯାଉ। ଯଦି ଚିତ୍ତରଞ୍ଜନ ବାବୁଙ୍କର କିଛି ହେଇଯାଏ, ଆପଣମାନେ କ'ଣ କହିବେ?
ଆପଣମାନେ ବହୁତ କହିଗଲେ ଆଉ ମୁଁ ବହୁତ ଶୁଣିଗଲି। ଆପଣମାନଙ୍କ ମୁହଁରୁ ଆଉ ମୁଁ ପଦେ ବି ଶୁଣିବାକୁ ଚାହେଁନି।